ହରେ କୃଷ୍ଣା, ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆସନ୍ତୁ ଆଜି ଆମେ ଏକ ସୁନ୍ଦର କଥାଟିଏ ଆଲୋଚନା କରିବା। କଥାଟି ହେଉଛି, ଆମେ ସ୍ନାନ କରିବା ସମୟରେ କେଉଁଭଳି ଭାବରେ ଗାଧୋଇବା ଉଚିତ। ଆମ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ, ଭାଗବତ ଗରୁଡ଼ ପୁରାଣ ଅନୁସାରେ, ଯଦି କେହି ମନୁଷ୍ୟ ସ୍ନାନ କରିବା ସମୟରେ ଉଲଗ୍ନ ଅବସ୍ଥାରେ ବା ନିର୍ବସ୍ତ୍ର ଅବସ୍ଥାରେ ସ୍ନାନ କରେ, ତେବେ ଆମ ଶରୀରରେ ଥିବା ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଦେହରୁ ଶ୍ରୀ ତୁଟିଯାଏ। ତେବେ ଏହି ସ୍ନାନ ଆମେ ତ କେହି କେହି ଜାଣତାରେ କରିଥାଉ ଏବଂ କେହି କେହି ଅଜଣାତରେ ମଧ୍ୟ କରିଥାନ୍ତି। ପୁରୁଷ କିମ୍ବା ନାରୀ ଦୁହିଁଙ୍କୁ ଏହି ଦୋଷ ଲାଗିଥାଏ। ଯଦି ଝାଡ଼ା ପରିସ୍ରା ଏବଂ ଶୟନ ସମୟରେ କେହି ଉଲଗ୍ନ ନିର୍ବସ୍ତ୍ର ଭାବରେ ଶୟନ କରେ ବା ଝାଡ଼ା ପରିସ୍ରା କରେ, ତେବେ ବୃକ୍ଷଯୋନି ପ୍ରାପ୍ତ ହୋଇଥାଏ ଏବଂ ଘରକୁ ଦାରିଦ୍ରତା ଆସିଥାଏ, ଗରିବତା ଆସିଥାଏ। ଯେତେ ଧନ ରୋଜଗାର କଲେ, ଯେତେ ଇନକମ୍ କଲେ ମଧ୍ୟ ତାହା ଆମକୁ ଧନ ପ୍ରାପ୍ତି ହୋଇନଥାଏ ଏବଂ କ୍ଷତି ହୋଇଥାଏ। ଆମେ ଯେତେ ପରିଶ୍ରମ କଲେ ବୃଥା ହୋଇଥାଏ। ତେଣୁ ଗାଧୋଇବା ସମୟରେ, ସ୍ନାନ କରିବା ସମୟରେ ଏସବୁ ପ୍ରତି ଧ୍ୟାନ ଦେବା ଉଚିତ। ତେବେ ଆମ ଗରିବତା ନଷ୍ଟ ହୋଇନଥାଏ ଏବଂ ଲକ୍ଷ୍ମୀ ମଧ୍ୟ ଆମ ଅଙ୍ଗରୁ ତୁଟି ନଥାନ୍ତି। ତେଣୁ ଏହି କଥାକୁ ପାଳନ କଲେ ଆମ ସମସ୍ତଙ୍କର ମଙ୍ଗଳ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତେବେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣି ପହଞ୍ଚେଇବି। ହରେ କୃଷ୍ଣ।